ପ୍ରେମିକା ସହ ରାତି କାଟୁଥିଲା ପ୍ରେମିକ ସରପଞ୍ଚ। ଯେତେବେଳେ ଦେହ ସୁଖ ନେବାକୁ ଇଚ୍ଛା ହୁଏ, ପ୍ରେମିକା ପାଖକୁ ଯାଇ ସମ୍ପର୍କ ରଖେ। ମନ ଭରିଯିବା ପରେ ପ୍ରେମିକ ସରପଞ୍ଚ ହାଣିଦେଲା ପ୍ରେମିକାକୁ। ମୁଁ ତୁମକୁ ବାହା ହେବି, ତୁମେ ମୋତେ ଶାରୀରିକ ସମ୍ପର୍କ ଦେଇ ଖୁସି କରିଦିଅ। ତୁମେ ମୋ ସହ ଶାରୀରିକ ସମ୍ପର୍କ ରଖିଲେ ମୁଁ ତୁମ ମଥାରେ ସିନ୍ଦୁର ଦେଇ ନିଜର କରିବି। ପ୍ରେମିକା ବୁଝି ପାଇଲାନି ପ୍ରେମିକର ଚକ୍ରାନ୍ତ। ବିବାହର ପ୍ରଲୋଭନ ଦେଖାଇ ପ୍ରେମିକ ସରପଞ୍ଚ ସବୁବେଳେ ପ୍ରେମିକା ସହ ରଖୁଥିଲା ଦେହ ସମ୍ପର୍କ। ପ୍ରେମିକାକୁ ପ୍ରତିଦିନ ରାତିରେ ଝୁଣି ଚାଲିଥିଲା। ହେଲେ ଯେବେ ପ୍ରେମିକା ବିବାହ ପାଇଁ ମୁହଁ ଖୋଲି କହିଲା, ସେବେ ପ୍ରେମିକ ସରପଞ୍ଚ ଦେଖାଇଲା ତାର ଅସଲ ରୂପ। ବିବାହ କରିବାକୁ ପ୍ରେମିକା ଚାପ ପକାଇବା ପରେ କେବଳ ପ୍ରେମିକାକୁ ହତ୍ୟା କଲାନି, ବରଂ ୭ ଖଣ୍ଡ କରି ହାଣି ଇଆଡ଼େ ସିଆଡ଼େ ପକାଇଦେଲା ଖଣ୍ଡ ଖଣ୍ଡ ଶରୀର। ହଁ ଆଜ୍ଞା, ପ୍ରେମିକା ରଚନାଙ୍କୁ ତାଙ୍କ ପ୍ରେମିକ ତଥା ମହିବା ଗ୍ରାମର ପୂର୍ବତନ ସରପଞ୍ଚ ସଞ୍ଜୟ ପଟେଲ ହତ୍ୟା କରିଛନ୍ତି। ଏହି ହତ୍ୟା ଘଟଣାରେ ସଞ୍ଜୟଙ୍କ ପୁତୁରା ସନ୍ଦୀପ ପଟେଲ ଓ ବନ୍ଧୁ ପ୍ରଦୀପ ଓରଫ ଦୀପକ ହରିୱାର ସମ୍ପୃକ୍ତ ଅଛନ୍ତି। ପୁଲିସ ସଞ୍ଜୟ ଓ ସନ୍ଦୀପକୁ ଗିରଫ କରିଛି। ପ୍ରଦୀପ ଏବେ ବି ଫେରାର ଅଛି। ରଚନା ଓ ସଞ୍ଜୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ରଚନା ବିବାହ ପାଇଁ ବାରମ୍ବାର ଚାପ ପକାଇବାରୁ ତାଙ୍କୁ ହତ୍ୟା କରାଯାଇଛି। ଅଗଷ୍ଟ 9ରେ ସନ୍ଦୀପ ଓ ପ୍ରଦୀପଙ୍କ ସହିତ ମିଶି ସଞ୍ଜୟ ଏହି କାଣ୍ଡ ଘଟାଇଥିଲେ। ସେମାନେ ପ୍ରଥମେ ରଚନାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ମୃତଦେହକୁ ୭ ଖଣ୍ଡ କରି ଅଖାରେ ଭର୍ତ୍ତି କରି କୂଅ ମଧ୍ୟରେ ଫିଙ୍ଗି ଦେଇଥିଲେ। ରଚନାଙ୍କ ପରିଚୟ ଲୁଚାଇବା ପାଇଁ ତାଙ୍କ କଟା ମୁଣ୍ଡ ଓ ପାଦକୁ ସେମାନେ ଲଖେରୀ ନଦୀରେ ଫିଙ୍ଗି ଦେଇଥିଲେ। ଅଗଷ୍ଟ 13ରେ ପୁଲିସ କୂଅ ଶୁଖାଇ ମୃତଦେହ ବାହାର କରିଥିଲା। ଏହା ରଚନାଙ୍କ ମୃତଦେହ ବୋଲି ଗ୍ରାମବାସୀ ଜାଣିପାରି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ପୂର୍ବତନ ସରପଞ୍ଚ ସଞ୍ଜୟଙ୍କ ସହିତ ପ୍ରେମ ସମ୍ପର୍କ ପୂର୍ବରୁ ରଚନା ଦୁଇଥର ବିବାହ କରିଥିଲେ। ପ୍ରଥମ ବିବାହରୁ ତାଙ୍କର ଦୁଇଟି ସନ୍ତାନ ରହିଛନ୍ତି। ଦ୍ୱିତୀୟ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ସେ ମହିବା ଗ୍ରାମର ଶିବରାଜ ଯାଦବଙ୍କ ସହିତ ରହିବାକୁ ଲାଗିଥିଲେ। 2023ରେ ସେ ଶିବରାଜଙ୍କ ବିରୋଧରେ ବଳାତ୍କାର, ହତ୍ୟା ଉଦ୍ୟମ ଅଭିଯୋଗ ଆଣିଥିଲେ। ଜୁନ୍ରେ ଶିବରାଜଙ୍କ ମୃତ୍ୟୁ ପରେ ରଚନା ସଞ୍ଜୟଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରିଥିଲେ। ତେବେ ବିବାହ ପାଇଁ ସଞ୍ଜୟଙ୍କ ଉପରେ ସେ ଚାପ ପକାଇଥିଲେ। ଏହାକୁ ନେଇ ବାରମ୍ବାର ବିବାଦ ଉପୁଜିବାରୁ ଶେଷରେ ସଞ୍ଜୟ ତାଙ୍କୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି।
8/2025 को थाना थोड़ी फतेहपुर झांसी में काशीपुरा गांव के यहाँ एक गनी मतलब जंगल में कुएं में कुछ शव के टुकड़े मिले थे, अलग-अलग बोरियों में डाला हुआ। इसको तत्काल बहुत गंभीरता से लेते हुए करीब 8 टीमों का हम लोगों ने गठन किया है। उसके अलावा 10 और टीम को गठन करके अलग-अलग गांव में चेकिंग कराया गया कि ऐसा कोई महिला तो नहीं है जो मिसिंग है उसी उम्र की, क्योंकि ये बहुत ही ब्लाइंड मर्डर था और सनसनी केस भी था। तो इसी को इतने ही गंभीरता से लेते हुए हमारे SP RA, CO Mauranipur, SO Thodi Fatehpur और स्वाट टीम के सकुशल नेतृत्व में आज इसका खुलासा हो गया है।
ତେବେ ଘଟଣା ୟୁପି ଝାନ୍ସୀ ଜିଲ୍ଲା ଅନ୍ତର୍ଗତ ଟୋଡି ଫତେପୁର ଥାନା ଅଧୀନ କିଶୋରପୁରା ଗ୍ରାମରେ ଘଟିଥିବା ବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। Bureau report, Odisha ହଲଚଲ।